ଢେଙ୍କାନାଳ ଡାକମଣ୍ଡଳ ତରଫରୁ 9.10.2023 ତାରିଖ ଠାରୁ 13.10.2023 ତାରିଖ ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ଜାତୀୟ ଡାକ ଦିବସ ପାଳିତ ହୋଇଛି। ଢେଙ୍କାନାଳ ଡାକମଣ୍ଡଳ 9.10.2023 ତାରିଖ ଦିନ ବିଶ୍ୱ ଡାକ ଦିବସ ପାଳନ, 10.10.2023 ତାରିଖ ଦିନ ବିତ୍ତୀୟ ସଶକ୍ତିକରଣ ଦିବସ, 11.10.2023 ତାରିଖ ଦିନ ଫିଲାଟେଲି ଦିବସ, 12.10.2023 ତାରିଖ ଦିନ ମେଲ୍ ଏବଂ ପାର୍ସଲ ଦିବସ ଏବଂ ଆଜି 13.10.2023 ତାରିଖ ଦିନ ଅନ୍ତ୍ୟୋଦୟ ଦିବସ ପାଳନ କରାଯାଇଛି। ଢେଙ୍କାନାଳ ଡାକମଣ୍ଡଳ ଏହି ଅନ୍ତ୍ୟୋଦୟ ଦିବସରେ ଢେଙ୍କାନାଳ ପ୍ରଧାନ ଡାକଘରେ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ଏହି କର୍ମଶାଳାରେ ଢେଙ୍କାନାଳ ଡାକ ମଣ୍ଡଳର ଡାକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗଦୀଶ ଦାସ ଡାକ କର୍ମଚାରୀମାନଙ୍କୁ ପ୍ରତ୍ୟେକ ନିଜ ନିଜ ନାମରେ ଗୋଟିଏ ଲେଖାଏଁ ଜିଏଜି ବୀମା କରିବା ସହିତ ଏହି ସେବା କିପରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେ ବିଷୟରେ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ। ଜିଏଜି ଏକ ଦୁର୍ଘଟଣା ବୀମା, ଯେଉଁଥିରେ କି 10 ଲକ୍ଷ ଟଙ୍କାର ବୀମା କେବଳ 396 ଟଙ୍କା ବା 399 ଟଙ୍କା ବାର୍ଷିକ ଦେଇ ଯେକୌଣସି ନାଗରିକ ନେଇପାରିବେ ଏବଂ ମେଡ଼ିକାଲ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଭରଣା ସୁବିଧା ଉପଲବ୍ଧ। ଆଧାର କ୍ଷେତ୍ରରେ ମଧ୍ୟ କିପରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁବିଧା ଦିଆଯାଇପାରିବ, ସେ ସମ୍ପର୍କରେ ଡାକ ଅଧ୍ୟକ୍ଷ ଆଲୋକପାତ କରିଥିଲେ। ଏହି କର୍ମଶାଳାରେ ଢେଙ୍କାନାଳ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ମ୍ୟାନେଜର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଣ୍ଡା, ଡାକପାଳ ଶ୍ରୀଯୁକ୍ତ ସୁରେନ୍ଦ୍ର ଚନ୍ଦ୍ର ସ୍ୱାଇଁଙ୍କ ସମେତ ଢେଙ୍କାନାଳ ପ୍ରଧାନ ଡାକଘର ଏବଂ ଡାକ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆଗ୍ରହ କରିବି କି କାରଣ ଏଥିରେ ବି ଏଜ୍ ଗ୍ରୁପ୍ ବି ବହୁତ ଭଲ ଅଛି। 18ରୁ ମାନେ ବୟସ 65 ବର୍ଷ, ସେମାନେ ଏଥିରେ ଏନରୋଲ୍ ହେଇପାରିବେ। ତ ମ୍ୟାକ୍ସିମମ୍ ମେଜର ଚଙ୍କ ଯେଉଁମାନେ ଅଛନ୍ତି ଆମର, ସେମାନେ ସମସ୍ତେ ଏନରୋଲ୍ ହେଇପାରିବେ। ଯେଉଁମାନେ ଚାକିରିରେ ଅଛନ୍ତି, ସେମାନେ ହେଇପାରିବେ। ଯେଉଁମାନେ ଚାକିରି ରିଟାୟାର୍ଡ଼ କଲେଣି, ସେମାନେ ବି କରିପାରିବେ। ତ ମୁଁ ଆଗ୍ରହ କରିବି କି ଯେଉଁମାନେ ଚାହୁଁଛନ୍ତି ଦୁଇଟା କରି ବି କରନ୍ତୁ, କାରଣ 399, 300 ଦୁଇଟା କଲେ ଯଦି ଇନକେସ୍ କିଛି ଡେଥ୍ ହେଉଛି, ଆଉ ଭଗବାନ ନ କରନ୍ତୁ, ସେ କାହାର ସେମିତି ଅନଟାଇମ୍ଲି ଡିମାଇସ୍ ହଉ, କାରଣ ଲାଇଫ୍ର
ଟିକେ କହିବେ।
ମୋ ନାଁ ଜଗଦୀଶ ଦାସ, ମୁଁ ସୁପରିଟେଣ୍ଡେଣ୍ଟ ପୋଷ୍ଟ ଅଫିସର୍ସ, ଢେଙ୍କାନାଳ। ଆଜି ଆମର ଏଇ ଯେଉଁ ଜାତୀୟ ଡାକ ସପ୍ତାହ ପାଳନ ଶେଷ ଅବସରରେ ଅନ୍ତ୍ୟୋଦୟ ଦିବସ ଢେଙ୍କାନାଳ ମଣ୍ଡଳ ତରଫରୁ ପାଳନ କରାଯାଉଛି ଏବଂ ଏହି ଉପଲକ୍ଷେ ଆମର ଢେଙ୍କାନାଳ ଡାକ ମଣ୍ଡଳ ଗୋଟେ ଲକ୍ଷ୍ୟ ରଖିଥିଲା, ଯେଉଁ ଗ୍ରୁପ୍ ଆକ୍ସିଡେଣ୍ଟ ଗାର୍ଡ଼ ପଲିସିଜ୍ ମାନେ କେମିତି ପ୍ରଚାର ପ୍ରସାର କରିବ। ସେଇ ହିସାବରେ ଆଜି ଆମର ପ୍ରତି ଷ୍ଟାଫଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ତମେ ନିଜେ ଆଟଲିଷ୍ଟ ନିଜ ନାମରେ ଏ ଟାଇପ୍ର ଗୋଟେ ଗ୍ରୁପ୍।